ସୁନ୍ଦରଗଡ଼ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୋନାଖାନ ପୁଟୁଳିଆ ଗାଁରୁ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ମାଟିରୁ ପୋତାଯାଇଥିବା ଏକ ହାତୀର ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ବନ ବିଭାଗ। ହାତୀକୁ ମାରି ପୋତି ଦେଇଥିବା ସନ୍ଦେହରେ ପୋଲିସ 3 ଜଣଙ୍କୁ ଗିରଫ ବି କରିଛି। 10 ଜଣ ଏବେ ମଧ୍ୟ ଫେରାର ଥିବାର କୁହାଯାଉଛି। ହାତୀଟି ଗାଁରେ ପଶି ଫସଲ ନଷ୍ଟ କରୁଥିବାରୁ ଲୋକେ ମାରି ଦେଇଥିବାର ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୁରା ଘଟଣାକ୍ରମ ବିଷୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ହାତୀକୁ କେବେ ମାରିଛନ୍ତି ଲୋକେ, ଏଇ ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେ ବାବଦରେ ସେମାନେ କ'ଣ ସୂଚନା ଦେଉଛନ୍ତି ଏବଂ 10 ଜଣ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ କେତେ ବାଟ ଯାଇଛି?
ଭବାନୀ, ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣାକ୍ରମ ଗୋଟେ ମିଷ୍ଟ୍ରି ଆକାର ଧାରଣ କଲାଣି, କାହିଁକିନା ଯୋଉ ହାତୀକି ଯାହା ଅନୁମାନ କରାଯାଉଥିଲା 4-5 ଦିନ ପୂର୍ବରୁ ମରା ହେଇଛି ଏବଂ ମାରିକି ପୋତା ହେଇଛି ବୋଲି କରାଯାଇଛି, ତାକୁ ଗତକାଲି ଫରେଷ୍ଟ ଡିପାର୍ଟମେଣ୍ଟ ରିକଭରି ସେଠି କରିଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ରିକଭରି କରିଥିଲେ। କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳୁଛି ଯେ ହାତୀକୁ ସେଠି ପୋଡି ଦିଆଯାଇଛି। ସେଠି କିରୋସିନ ବଟଲ ପଡିଛି, କୁରାଢି ପଡିଛି, କୁରାଢି ହାଣିକି ତାକୁ କିରୋସିନ ଢାଳିକି ସେ ହାତୀକୁ ପୋଡି ଦେଇଛନ୍ତି ପ୍ରମାଣ ନଷ୍ଟ କରିବାକୁ। ତେବେ ହାତୀ କିଏ ପୋଡିଛନ୍ତି ତା ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ଗାଁ ବାଲା ଆମେ କେତେ ଜଣ କଥାବାର୍ତ୍ତା କରିଥିଲୁ, ସେମାନେ ସେଠି ଥିଲେ, ସେମାନେ କହିଲେ ଆମେ ପୋଡ଼ିନୁ ବୋଲି କହିଲେ ଏବଂ ସେମାନେ ଘଟଣାସ୍ଥଳକୁ ମଧ୍ୟ ପଳେଇଲେ। ବର୍ତ୍ତମାନ ଘଟଣାସ୍ଥଳରେ କେହି ନାହାନ୍ତି, ନା ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଅଛନ୍ତି ନା ଗାଁ ବାଲା ଅଛନ୍ତି, କିନ୍ତୁ ହାତୀକୁ ପୋଡା ହେଇଛି ଏଟା କନଫର୍ମ। ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଘଟଣାସ୍ଥଳରେ ହାତୀକୁ ପୋଡା ହେଇଛି। ତେଣୁ ଏ ପ୍ରକାର ଘଟଣା ଗୋଟେ ମିଷ୍ଟ୍ରି କ୍ରିଏଟ କରିଛି, କାହିଁକିନା ଲୋକମାନଙ୍କର ସେଠି ଫସଲ ନଷ୍ଟ ହାତୀ ବହୁତ ଦିନ ହେଲା କରୁଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ଆମ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ ଗତ ସପ୍ତାହରେ 2 ଜଣ ହାତୀ ଆକ୍ରମଣ ମଲେଣି। ତେଣୁ ଏଇଟା ବହୁତ
ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ କ'ଣ କହୁଛନ୍ତି, କ'ଣ କାରଣ ମୁଖ୍ୟତଃ?
ଏଇଟା ଦେଖନ୍ତୁ ଭବାନୀ, ଏଇଟା ଘଟଣା ଘଟିଛି ରାଜ୍ୟ ଫରେଷ୍ଟ ରେଞ୍ଜ ଘଟିଛି ଏବଂ ସୋନାଖାନର ପୁଟୁଳିଆ ଗାଁ ପାଖରେ ଘଟଣା ଘଟିଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ 3 ଜଣ ଗିରଫ କରିକି ବର୍ତ୍ତମାନ ପଚରା ଉଚରା କରୁଛି। ସେମାନେ କହିବା କଥା ଏଇ ଘଟଣାରେ ଆହୁରି 10 ଜଣଙ୍କ ସଂଶ୍ଳିଷ୍ଟ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ପାରିନାହିଁ। କିନ୍ତୁ ହାତୀକି ବର୍ତ୍ତମାନ ଗାଁ ବାଲା ମନା କରୁଛନ୍ତି ଆମେ ହାତୀକି ପୋଡ଼ିନୁ। ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ କୌଣସି କ୍ଲୁ ନାହିଁ। ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ବର୍ତ୍ତମାନ ଜଣେ ମିନିମମ୍ ହାତୀ ମୃତ୍ୟୁ ହେଲେ କିମ୍ବା ହତ୍ୟା ହେଲେ ଡିଏଫଓ ରେଞ୍ଜ, ଡିଏଫଓ ଲେବୁଲର କିମ୍ବା ଜଣେ ଏସିଏଫ ଲେବୁଲର ଅଫିସର ଯିବା କଥା।
କିନ୍ତୁ ଯୋଉ 3 ଜଣଙ୍କୁ ଗିରଫ କରାଯାଇ ଅଧିକ ପଚରାଉଚରା କରାଯାଉଛି ପୋଲିସ ତରଫରୁ, ସେମାନେ ସ୍ୱୀକାର କରିଛନ୍ତି କି ଯେ ସେମାନଙ୍କର ହାତୀ ପୋଡ଼ିବା ଘଟଣାରେ ସମ୍ପୃକ୍ତି ରହିଛି, ଇନଭଲଭମେଣ୍ଟ ରହିଛି?
ଭବାନୀ ଦେଖନ୍ତୁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗିରଫ କରିଛି, ତେଣୁ ଗିରଫ କଲା ପରେ ସେମାନେ ପୋଲିସ ହ୍ୟାଣ୍ଡ ଓଭର କରିବେ ସେ ତ ଭିନ୍ନ କଥା। କିନ୍ତୁ ସେମାନେ କହିବା କଥା, ତାଙ୍କର ଏସିଏଫ ସାଙ୍ଗେ କଥା ହେଇଥିଲୁ, ସେ କହିବା କଥା ଏମାନେ ଗାଁ ବାଲା ଲୋକ ହାତୀକୁ ମାରିଛନ୍ତି, କିନ୍ତୁ ଆମେ ତ ୱାନ୍ ସାଇଡ୍ ଶୁଣିଛୁ, ଏପର୍ଯ୍ୟନ୍ତ କ୍ଲିୟର ହେଇନାହୁଁ। ତେଣୁ ହାତୀ କିଏ ମାରିଲା, ଗାଁ ବାଲା ତ ନିଶ୍ଚିତ ଭାବରେ ମାରିଛନ୍ତି, କିନ୍ତୁ ପୋଡ଼ିଲା କିଏ ସେଟା ବର୍ତ୍ତମାନ ସୁଦ୍ଧା କୋହଳିକା ରହିଛି। ହାତୀ କିଏ ପୋଡ଼ିଲା ସେ ନେଇ ତଦନ୍ତ ହବା ଆବଶ୍ୟକ ପଡିଛି, କାହିଁକିନା ଗାଁ ବାଲା କହୁଛନ୍ତି ଆମେ ପୋଡ଼ିନୁ, କିଏ ବର୍ଦ୍ଦିରେ ଥିଲେ କିଛି ଲୋକ ପୋଡ଼ିଛନ୍ତି ବୋଲି ସେମାନେ କହୁଛନ୍ତି।
ପୋଲିସ ଏ ବାବଦରେ ଏପର୍ଯ୍ୟନ୍ତ ତଦନ୍ତ ମଧ୍ୟ ଆରମ୍ଭ କରିନାହିଁ ଯେ କିଏ ମାରିଲା ଏବଂ କିଏ ପୋଡ଼ିଲା, ଏ ବାବଦରେ ପୋଲିସ ପାଖରେ କୌଣସି ପ୍ରକାର ତଦନ୍ତ ଆଗେଇ ନାହିଁ ପୋଲିସର।
ନାଇଁ ଭବାନୀ, ପୋଲିସ ତଦନ୍ତ ଆଗେଇ ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ ମଧ୍ୟ ଆଗେଇ ପାରିନାହିଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କେହି ଏପର୍ଯ୍ୟନ୍ତ ଯାଇନାହାନ୍ତି। ଡିଏଫଓ ବର୍ତ୍ତମାନ ଯିବେ ଏବଂ ଏସିଏଫ ଗଲା ପରେ ସେଠି ତଦନ୍ତ ହେଲା ପରେ ଜଣା ପଡିବ। ତେବେ ଏଇଟା ଭିଲେଜ ଏରିଆ, ତେଣୁ ବର୍ତ୍ତମାନ ସେମାନେ ତାଙ୍କର ସବୁ ପ୍ରକାର ଏସଓପି ମେଣ୍ଟେନ କରି ଯିବେ। ଆଉ ହାତୀ ଯୋଉ ମରିଛି ସେଟା ଗୋଟେ ମାଇ ହାତୀ ବୋଲି ଜଣା ପଡିଛି ଏବଂ ତାକୁ ହତ୍ୟା ତ କରାଯାଇଛି, ନିଶ୍ଚିତ ଭାବରେ କରାଯାଇଛି। ଆଉ ବର୍ତ୍ତମାନ ପୋଡି ଦିଆଯାଇଛି ଯେହେତୁ ପ୍ରମାଣ ନଷ୍ଟ କରାଯାଉଛି, ହାତୀ ଗୋଟେ ମରିଛି ବୋଲି ତାକୁ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗତକାଲି ତ ହାତୀ ସେଠି ଥିଲା, ମଲା ହାତୀ ଥିଲା, ଆଜି ସକାଳୁ ପୋଡିକି କାଠ ପକେଇ ସେଠି କୁରାଢିରେ ହଣା ହେଇକି।
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ଆସୁଛି ସତ୍ୟାନନ୍ଦ, ଗୋଟିଏ ହାତୀକୁ ମାରି ଦିଆଯାଇଛି ଏବଂ ପୋଡ଼ି ଦିଆଯାଇଛି ନା ଆହୁରି ହାତୀଙ୍କୁ ମଧ୍ୟ ମାରି ଦିଆଯାଇଥାଇପାରେ, ପୋଡ଼ି ଦିଆଯାଇଥାଇପାରେ, ଏଭଳି ଉଦ୍ୟମ ମଧ୍ୟ କରାଯାଇଥାଇପାରେ? ଏ ସନ୍ଦେହ ବା ଏ ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଡ଼ାଇ ଦିଆଯାଇ ନପାରେ।
ନାଇଁ ଭବାନୀ, ଏଇ ଆଶଙ୍କା କେବେ ହେଲେ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ, ହାତୀ ଯୋଉ ଉତ୍କ୍ଷିପ୍ତ ଲୋକମାନେ ଅଛନ୍ତି, ଲୋକମାନେ ବି ବର୍ତ୍ତମାନ ଉତ୍ତେଜିତ ଅଛନ୍ତି, ହିଂସ୍ର ଅଛନ୍ତି। ସେମାନେ ଯେହେତୁ ହାତୀ ଗୋଟେ ହାତୀକି ମାରିଛନ୍ତି, ତେଣୁ ଅନ୍ୟ ହାତୀକି ମାରି ଦେଇପାରନ୍ତି, କାହିଁକିନା 56ଟି ହାତୀ ବର୍ତ୍ତମାନ ବୁଲୁଛନ୍ତି। ଲାଠିକଟା ବ୍ଲକ, ଗୁରୁଣ୍ଡିଆ ବ୍ଲକ, ବିଶ୍ରା ବ୍ଲକ, ରାଜାଙ୍ଗୀ ବ୍ଲକ 56ଟି ହାତୀ ବୁଲୁଛନ୍ତି। ତେଣୁ କେତେ ହାତୀ ଅଛନ୍ତି, କେତେ ଗଲେଣି, ତାକୁ ହିସାବ ବର୍ତ୍ତମାନ କରାଯିବ, କାହିଁକିନା ଗୋଟିଏ ହାତୀ ତ ବର୍ତ୍ତମାନ ଡିଟେକ୍ସନ ହେଲା, ତାକୁ ମାରିଛନ୍ତି ଏବଂ ମାରିକି ପୋଡିକି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଅନ୍ୟ ହାତୀକି ମଧ୍ୟ ମାରିଥିବା ସମ୍ଭାବନା ଥାଇପାରେ, ଆଶଙ୍କା ମଧ୍ୟ କରାଯାଉଛି, ସେମିତି ହେଇପାରେ। ସେଥିପାଇଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଦୁଇ ଜଣ ଉଭୟ ଜଏଣ୍ଟଲି ଇନଭେଷ୍ଟିଗେସନ ଜଣା ପଡିବ, କାହିଁକିନା ହାତୀକୁ ଯୋଉ ମରା ହେଇଛି ତାକୁ ଇଣ୍ଟେନ୍ସନାଲି ମରା ହେଇଛି, କୌଣସି ପ୍ରକାର ମରା ହେଇଛି, ତେବେ ହାତୀକି ଶିକାରୀ ଏଥିରେ ଇନଭଲଭ ଅଛନ୍ତି ତାକୁ ମଧ୍ୟ ତଦନ୍ତ କରାଯିବ, କାହିଁକିନା ଏତେ ବଡ ହାତୀକି ମାରିଲା ପରେ ତାକୁ ପ୍ରମାଣ ନଷ୍ଟ କରିବାକୁ ପୋଡିଦବା ନିଶ୍ଚିତ ଭାବରେ ଗୋଟେ ପ୍ଲାନିଂ ହେଇଛି, ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି ଏବଂ କିଏ ଆକୁ କଲା ସେଟା ମଧ୍ୟ ତଦନ୍ତ ସାପେକ୍ଷ।
ସେ ବାବଦରେ ମଧ୍ୟ ତଦନ୍ତ ଆଗକୁ ବଢ଼ିବ ନିଶ୍ଚିତ ଭାବରେ। ବନ ବିଭାଗ 3 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛି। ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ 10 ଜଣ ଏପର୍ଯ୍ୟନ୍ତ ମଧ୍ୟ ଫେରାର ରହିଥିବାର ସୂଚନା ମିଳିଛି। ଏବଂ ବନ ବିଭାଗ ଏପର୍ଯ୍ୟନ୍ତ ବା ପୋଲିସ ଏପର୍ଯ୍ୟନ୍ତ ତଦନ୍ତର ବିଭିନ୍ନ ଦିଗକୁ ନେଇ ଆଗକୁ ମଧ୍ୟ ବଢ଼ିପାରିନାହିଁ। କିନ୍ତୁ ଇଏ ଏକ ବଡ଼ ସନ୍ଦେହ ମଧ୍ୟ ଉପୁଜୁଛି ଯେ ଇଏ ଗୋଟିଏ ହାତୀକୁ ମାରି ଦିଆଯାଇଛି ଏବଂ ପୋଡ଼ି ଦିଆଯାଇଛି ନା ଆହୁରି ଅନେକ ହାତୀଙ୍କୁ ମଧ୍ୟ ଅନୁରୂପ ଭାବରେ ମାରି ଦିଆଯାଇଥିବ ଏବଂ ପୋଡ଼ି ଦିଆଯାଇଥିବ, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ବ୍ୟକ୍ତ କରାଯାଉଛି। ତ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ଯେତେବେଳେ ଗଜରାଜଙ୍କ ସୁରକ୍ଷାକୁ ନେଇକରି ଆମେ ଚିନ୍ତିତ, ସେତେବେଳେ ଲୋକେ ଆଇନକୁ ହାତକୁ ନେଉଛନ୍ତି ଏବଂ ହାତୀକୁ ମାରୁଛନ୍ତି ଏବଂ ପୋଡ଼ି ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ବନ ବିଭାଗ ଏବଂ ପୋଲିସ ଏ ବାବଦରେ ତତ୍ପରତା ପ୍ରକାଶ କରିବାର ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ହେଡ୍, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।